ଆଜ୍ଞା ନମସ୍କାର। ମୋ ନାଁ ଟୁବୁଲା ଭୋଇ, ଗାଡ଼ି ପାଞ୍ଚ ସରପଞ୍ଚଙ୍କର ଜଣେ ପ୍ରତିନିଧି ଅଟେ। ମୁଁ ଜଣେ ସମାଜସେବୀ ହିସାବରେ ମଧ୍ୟ କାର୍ଯ୍ୟ କରୁଛି ପଞ୍ଚାୟତ ସ୍ତରରେ।
ଏ ଯେଉଁ ପିଏମ୍ ସୂର୍ଯ୍ୟଘର ଯୋଜନା ଲଞ୍ଚ କରାଯାଇଛି ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା, ଏହା ବିଷୟରେ କ'ଣ କହିବେ?
ପିଏମ୍ ସୂର୍ଯ୍ୟଘର ଯୋଜନାରେ ମଧ୍ୟବିତ୍ତ ଧରଣର ଲୋକମାନେ ଏଇଟା ନିହାତି ପାଇବା ଆବଶ୍ୟକ। ଏବେ ମଧ୍ୟ ପଞ୍ଚାୟତ ସ୍ତରରେ ହେଉ, ଗ୍ରାମାଞ୍ଚଳରେ ହେଉ କି ଜିଲ୍ଲା ସ୍ତରରେ ହେଉ, ମୁଁ ମଧ୍ୟ ସେମାନଙ୍କୁ ଅନୁରୋଧ କରୁଛି, ଏ ଯୋଜନାଠୁ ହାତଛଡ଼ା କରନ୍ତୁ ନାହିଁ। କାହିଁକି ନା 1 କିଲୋ ୱାଟ୍ରେ ମଧ୍ୟ ଗୋଟେ ଥରରେ 5640 ଟଙ୍କା ଆପଣମାନେ ଡିପୋଜିଟ୍ କରିବେ। ପାଠପଢ଼ାରେ ମଧ୍ୟ କୌଣସି ଅସୁବିଧା ନାହିଁ। ପିଲାଙ୍କର ଲାଇନ୍ ନଥିଲେ ମଧ୍ୟ ଜଳିବ। ତାହା ମଧ୍ୟ ଲୋକ ଉପଲବ୍ଧ ପାଇବେ। ତାହା ମଧ୍ୟ ମୁଁ କହୁଛି, ଜଣାଉଛି ଆପଣମାନଙ୍କୁ ଯେ ଯୋଜନାରୁ ହାତଛଡ଼ା କରନ୍ତୁ ନାହିଁ।
ଏହା ଦ୍ୱାରା କ'ଣ ଲୋକଙ୍କର ବେନିଫିଟ୍ ହେବ, ଟିକେ କୁହନ୍ତୁ।
ବେନିଫିଟ୍ ହେଲା କ'ଣ, ଲାଇନ୍ କଟିବା ଦ୍ୱାରା ସେମାନେ କ'ଣ ଏକକାଳୀନ ପଇସାଟି ଦେଲେ, କିନ୍ତୁ ଗୋଟେ ଥର ପାଇଁ 5640 ଟଙ୍କା ଡିପୋଜିଟ୍ କଲେ, ବର୍ଷ ବର୍ଷ ଧରି ମାଗଣାରେ ଜାଳିଲେ।
ଯେଉଁମାନେ ସବୁ ବିଦ୍ୟୁତ ବିଲ୍ ଦେବାକୁ ଭାରି ଅସୁବିଧା ହେଉଥିଲା, ଏଇ ପିଏମ୍ ସୂର୍ଯ୍ୟଘର ଯୋଜନାରେ ଯେଉଁ ସୋଲାର କନେକ୍ସନ୍ କରିବେ, ଏହା ଦ୍ୱାରା କ'ଣ ବେନିଫିଟ୍ ପାଇବେ?
ବେନିଫିଟ୍, ଏମାନେ ଏକାକାଳୀନ ପଇସାଟାକୁ ଡିପୋଜିଟ୍ କରିକି ବର୍ଷ ବର୍ଷ ସାରା ସେମାନେ କ'ଣ ବ୍ୟବହାର କରିବେ। ତାପରେ ଗୋଟେ ଜିନିଷ ରହିଲା କ'ଣ ନା, ଯେଉଁ ଇଲେକ୍ଟ୍ରିକ୍ ବିଲ୍ ଅଧିକା ଦେଉଥିଲେ ପ୍ରତି ମାସରେ, ସେମାନେ କ'ଣ କରୁଥିଲେ ନା ଆଟ୍ ଏ ଟାଇମ୍ ଗୋଟେ ମାସରେ 5640 ଟଙ୍କା ଡିପୋଜିଟ୍ କଲେ ବେନିଫିଟ୍ ପାଇବା ପାଇଁ ମାନେ ଯୋଗ୍ୟ ବିବେଚିତ ହେବେ।
ଆପଣ ଏଇ ଯୋଜନାକୁ କିଭଳି ଭାବେ ଲୋକଙ୍କ ପାଖକୁ ମାନେ ଜଣେଇବେ?
ନା, ମୁଁ ମଧ୍ୟ ସେଇଟା ଦେଖୁଛି ଯେ ଆମର ହ୍ୱାଟ୍ସଆପ୍ ମାଧ୍ୟମରେ ହେଉ କି ପଞ୍ଚାୟତ ସ୍ତରରେ ହେଉ କି ଜିଲ୍ଲା ସ୍ତରୀୟ ହେଉ, ଗ୍ରାମାଞ୍ଚଳ ହେଉ, ସେଟା ମେସେଜ ମାଧ୍ୟମରେ ମଧ୍ୟ ଅଙ୍ଗନବାଡ଼ି କେନ୍ଦ୍ର ସହାୟତାରେ ହେଉ, ଆଶା ଦିଦି, MBK ରହିଲେ, ଆଉ ଏଇ ଯେଉଁ ରହିଲେ ସବୁ ପଦାଧିକାରୀ ପଞ୍ଚାୟତ ସ୍ତରରେ, ସେମାନଙ୍କୁ ମେସେଜ କଲେ ସେମାନେ ମଧ୍ୟ ଗ୍ରାମାଞ୍ଚଳରେ ନିଶ୍ଚିତ ଭାବରେ ଜଣେଇଲା ପରେ ମଧ୍ୟ ଲୋକ ଉତ୍ସାହିତ ହେବେ ସେ କାର୍ଯ୍ୟ କରିବା ପାଇଁ, ଆଉ ଯଥାଶୀଘ୍ର ସେମାନେ ମଧ୍ୟ ଲଗେଇବେ।